ଦେଶରେ ମହଙ୍ଗା ହେଲା ତେଲ। ପେଟ୍ରୋଲ 3 ଟଙ୍କା 14 ପଇସା ଏବଂ ଡିଜେଲ ଦର 3 ଟଙ୍କା 11 ପଇସା ବୃଦ୍ଧି। ଦିଲ୍ଲୀରେ 90 ଟଙ୍କା 76 ପଇସା ପେଟ୍ରୋଲ ଏବଂ ଡିଜେଲ 99 ଟଙ୍କା 67 ପଇସା। ତେଲ ପାଇଁ ସବୁ ଟାଙ୍କିରେ ରାତିରୁ ଲାଗିଛି ଲମ୍ବା ଲାଇନ୍। ଅନେକ ଟାଙ୍କିରେ ନୋ ଷ୍ଟକ୍ ବୋର୍ଡ। ଛାନିଆରେ ଗାଡ଼ି ଭର୍ତ୍ତି କରୁଛନ୍ତି ଲୋକେ। ଡିଜେଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ବସ୍, ଅଟୋ, କାର। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଲାଗୁ। ସପ୍ତାହରେ 2 ଦିନ ଘରୁ କାମ କରିବେ ସରକାରୀ କର୍ମଚାରୀ। ଏଣିକି 50% ସରକାରୀ ବୈଠକ ଅନଲାଇନ୍। ପ୍ରତି ସୋମବାର ମେଟ୍ରୋ ଡେ, ସପ୍ତାହରେ ଥରେ ନୋ କାର୍ ଡେ ପାଳିବାକୁ ଅପିଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ଜଗତସିଂହପୁର କୁଜଙ୍ଗରେ ମାଟି ମାଫିଆଙ୍କ ଉପରେ ଚଢ଼ାଉ। 10 ହାଇୱା ଜବତ, 8 ଜଣ ଗିରଫ। ବାଲି ମାଟି ମାଫିଆଙ୍କୁ ଦମନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସିଇସି ନିଯୁକ୍ତି ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। କମିଟିରେ କାହିଁକି ନାହାନ୍ତି ସ୍ୱାଧୀନ ସଦସ୍ୟ? କାହିଁକି କମିଟିରେ ନାହାନ୍ତି ସିଜେଆଇ? କହିଲେ ସିଇସି ଏବଂ ଇସି ନିଯୁକ୍ତି ନିରପେକ୍ଷ ହେବା ଜରୁରୀ। ରାଜ୍ୟରେ ଆଗକୁ ବଢ଼ିବ ତାତି। 2 ଦିନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ପୂର୍ବାନୁମାନ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।